ହ୍ୟାଲୋ ଭିଉଅର୍ସ, ଆଜି ଆମେ ଆଲୋଚନା କରିବା ଜୀବବିଜ୍ଞାନର କୋଷ ଏବଂ ଏହାର ସଂଗଠନ ବିଷୟରେ। ତେବେ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଆମର ବିଷୟବସ୍ତୁକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏହି କୋଷ, ଏହାର ସଂଗଠନ, ଏ ସମସ୍ତ ଚାପ୍ଟରକୁ ଆମେ ଆଜି ପୁରା କଭର କରିବା। ତ ଚାଲନ୍ତୁ, ଏହାକୁ ପାର୍ଟ ପାର୍ଟ କରି ଆମେ ଏହାର ସମସ୍ତ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ଆମର ବିଷୟବସ୍ତୁକୁ। ଦେଖ, ସେଲ୍ ମାନେ କୋଷ। ଜୀବବିଜ୍ଞାନ କ୍ଷେତ୍ରରେ ସେଲ୍ ମାନେ କୋଷ। ଆଉ ଏହା ବିଷୟରେ ଅଧ୍ୟୟନ କରିବାକୁ ଆମେ କ'ଣ କହୁଛନ୍ତି ନା ସାଇଟୋଲୋଜି ବୋଲି କୁହାଯାଏ। ସାଇଟୋଲୋଜି ହେଉଛି ସେଲ୍ର ବା ସେଲ୍ ବିଷୟରେ ଅଧ୍ୟୟନ କରିବାର ବିଜ୍ଞାନକୁ ଆମେ ସାଇଟୋଲୋଜି ବୋଲି କହିଥାଉ। ଠିକ୍ ଅଛି। ତାପରେ ଦେଖିବା କୋଷ। କୋଷ ମାନେ ସାଇଟୋ। କୋଷ ମାନେ ଆକୁ ଗ୍ରୀକ୍ ୱାର୍ଡ଼ରେ କହୁଛନ୍ତି କ'ଣ? ସାଇଟୋ। ଷ୍ଟଡି ମିନ୍ସ ଟୁ ବା ଲୋଜି। ଏଇଟା ସାଇଟୋଟା ଏଇଟା କ'ଣ ହେବ? ସାଇଟୋଟା ଏବେ କ'ଣ ହେବ ଏଠି ନା ଏଇଟା ଭୁଲ ହେବ। ଷ୍ଟଡି ବା ନହେଲେ ସାଇଟୋ ବିଷୟରେ ଷ୍ଟଡି କରିବାକୁ କୁହାଯାଏ ସାଇଟୋଲୋଜି। ଠିକ୍ ଅଛି। ହଁ, ଆଉ ଷ୍ଟଡି ମାନେ ବା ନଲେଜ ମାନେ କ'ଣ? ଲୋଜି। ସାଇଟୋ ମାନେ କୋଷ, ଆଉ ସାଇଟୋ ବିଷୟରେ ଷ୍ଟଡି କରିବାକୁ କୁହାଯାଏ ସାଇଟୋଲୋଜି। ତାପରେ ଆମେ ଜାଣିଛନ୍ତି କୋଷ କ'ଣ? ଦେଖ ନା, କୋଷ କୁହାଯାଏ ଶରୀରର ଗାଠନିକ ଏକକ। ତ ଶରୀରର ଗାଠନିକ ଏକକ କାହାକୁ କୁହାଯିବ? କୋଷକୁ ହିଁ କୁହାଯିବ। ତାପରେ ଦେଖ, ଏହି କୋଷକୁ ବା କୋଷ ବିଜ୍ଞାନକୁ କିଏ ପ୍ରଥମେ ତଥ୍ୟ ଦେଇଥିଲେ? ତ କୋଷ ବିଜ୍ଞାନର ଜନକ ରବର୍ଟ ହ୍ୟୁକ୍। ରବର୍ଟ ହ୍ୟୁକ୍ ହେଉଛନ୍ତି କୋଷ ବିଜ୍ଞାନର ଜନକ, ଯିଏକି ମୃତ କୋଷ ଉପରେ ପରୀକ୍ଷଣ କରି ସେ କୋଷ ବିଷୟରେ ପ୍ରଥମ କରି ତଥ୍ୟ ଦେଇଥିଲେ। ତେଣୁ ତାଙ୍କୁ କୋଷ ବିଜ୍ଞାନର ଜନକ ବୋଲି କୁହାଯାଏ। ତାପରେ ଦେଖିବା, ଜୀବନ୍ତ କୋଷ ଆବିଷ୍କାର କିଏ କରିଥିଲେ? ଜୀବନ୍ତ କୋଷ ପ୍ରଥମ କରି ଜୀବନ୍ତ କୋଷ ଆବିଷ୍କାର କିଏ କରିଥିଲେ? ଯେହେତୁ ରବର୍ଟ ହ୍ୟୁକ୍ ମୃତ କୋଷ ଆବିଷ୍କାର କରିଥିଲେ, ଜୀବନ୍ତ କୋଷ କିଏ ଆବିଷ୍କାର କରିଥିଲେ? ଆର ସଠିକ୍ ଆନ୍ସର ହେଉଛି କ'ଣ? ଏଭି ଲିଓନହୁଇକ୍ ବା ଆଣ୍ଟୋନି ଭନ୍ ଲିଭନ୍ ହୁଇକ୍, ଯିଏକି ବ୍ୟାକ୍ଟେରିଆ ସେଲ୍ ଉପରେ ଗବେଷଣା କରି ପ୍ରଥମ କରି ଜୀବନ୍ତ କୋଷ ଆବିଷ୍କାର କରିଥିଲେ ଏଭି ଲିଭନ୍ ହୁଇକ୍। ଠିକ୍ ଅଛି। ତାପରେ ଦେଖ, ଏ କୋଷ ବିଷୟରେ ସମସ୍ତ ଧାରଣାକୁ ଲେଖିଥିଲେ ବହିରେ, ସେଗୁଡ଼ିକ ସେ ବହି କ'ଣ କୁହାଯାଉଥିଲା ନା କୋଷ ସିଦ୍ଧାନ୍ତ କୁହାଯାଉଥିଲା। ଏ କୋଷ ସିଦ୍ଧାନ୍ତକୁ କିଏ ରଚନା କରିଥିଲେ? ସିଲ୍ଡନ୍ ଓ ସ୍ୱାନ୍ ନାମକ ଦୁଇଟି ବୈଜ୍ଞାନିକ। ଠିକ୍ ଅଛି। ଏହି ସିଲ୍ଡନ୍ ଓ ସ୍ୱାନ୍ ବୈଜ୍ଞାନିକ ଦୁଇ କ'ଣ ନା ସିଲ୍ଡନ୍ ହେଉଛନ୍ତି ପ୍ରାଣୀ ବିଜ୍ଞାନୀ ନାହିଁ, ଉଦ୍ଭିଦ ବିଜ୍ଞାନୀ ଏବଂ ସ୍ୱାନ୍ ହେଉଛନ୍ତି ପ୍ରାଣୀ ବିଜ୍ଞାନୀ। ତମେ ଏଥିରୁ ନାଁରେ ହେତୁ ରଖିବ କ'ଣ? ସିଲ୍ଡନଙ୍କ ତ ନାଁ ଛାଡ଼, ସ୍ୱାନ୍ ମାନେ କ'ଣ କହିଲ? ହଂସ। ହଂସ ମାନେ ପ୍ରାଣୀ। ତେଣୁ ସ୍ୱାନ୍ ମାନେ ଇଏ ଗୋଟେ ପ୍ରାଣୀ ବିଜ୍ଞାନୀ ଆଉ ସିଲ୍ଡନ୍ ମାନେ ଇଏ ଉଦ୍ଭିଦ ବିଜ୍ଞାନୀ। ହେତୁ ରଖିବାକୁ ଏଇଟା ସହଜ ହେଇଯିବ। ଠିକ୍ ଅଛି। ତାପରେ ଦେଖିବା ଆମ କିଛି ଜେନେରାଲ ନଲେଜ କ'ଣ। ଦେଖ, ପୃଥିବୀର ସବୁଠାରୁ ଛୋଟ କୋଷ କିଏ? ପୃଥିବୀର ସବୁଠାରୁ ଛୋଟ କୋଷ ହେଉଛି ମାଇକୋପ୍ଲାଜମ। ମାଇକୋପ୍ଲାଜମର କୋଷକୁ ପୃଥିବୀର ସବୁଠାରୁ ଛୋଟ କୋଷ କୁହାଯାଏ। ସେପରି ପୃଥିବୀର ସବୁଠାରୁ ବୃହତ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ଠିକ୍ ଅଛି। ପୃଥିବୀର ସବୁଠାରୁ ବୃହତ କୋଷ କିଏ ନା ଓଟ ପକ୍ଷୀର ଅଣ୍ଡା ବା ଅଷ୍ଟ୍ରିଚ୍ ଏଗ୍ ବା ହିନ୍ଦୀରେ କୁହାଯାଏ ଶୁତୁରମୁର୍ଗ। ଠିକ୍ ଅଛି। ତାପରେ ଦେଖିବା, ମାନବଠାରେ ଦେଖାଯାଉଥିବା ସବୁଠାରୁ ବୃହତ୍ତମ କୋଷ କିଏ? ମାନବଠାରେ ଦେଖାଯାଉଥିବା ସବୁଠାରୁ ବୃହତ୍ତମ କୋଷ, ସରି, ଏ କ୍ଷୁଦ୍ରତମ। ମାନବଠାରେ ଦେଖାଯାଉଥିବା ସବୁଠାରୁ କ୍ଷୁଦ୍ରତମ କୋଷ କିଏ ନା ଶୁକ୍ରାଣୁ ଅଟେ। ଠିକ୍ ଅଛି। ସେହିପରି ମାନବଠାରେ ଦେଖାଯାଉଥିବା ସବୁଠାରୁ ବୃହତ୍ତମ କୋଷ କିଏ ନା ଡିମ୍ବାଣୁ। ବୃହତ୍ତମ କ୍ଷୁଦ୍ରତମ ବୁଝିଲା, କିନ୍ତୁ ଦୀର୍ଘତମ ମାନେ କ'ଣ? ଦୀର୍ଘତମ ମାନେ ତାହା ଯିଏକି ଲମ୍ବା ଅଟେ, ଅଧିକ ଲମ୍ବା। ଦୀର୍ଘତମ ବୃହତ୍ତମ ଭିତରେ କନଫ୍ୟୁଜନ ହୁଅନ। ଦେଖ, ହାତୀ ବୃହତ୍ତମ ଅଟେ, ଜିରାଫ ଦୀର୍ଘତମ ଅଟେ। ତ ବୃହତ୍ତମ ଆଉ ଦୀର୍ଘତମ ମଧ୍ୟରେ ପାର୍ଥକ୍ୟ ଏ ଦୁଇଟା ଏକ୍ଜାମ୍ପଲରୁ ଭଲ ରୂପେ ବୁଝିପାରିଥିବ। ଠିକ୍ ଅଛି। ତ ମାନବଠାରେ ଦେଖାଯାଉଥିବା ସବୁଠାରୁ ବୃହତ୍ତମ କୋଷ ହେଉଛି ଡିମ୍ବାଣୁ, କ୍ଷୁଦ୍ରତମ କୋଷ ଶୁକ୍ରାଣୁ ବା ସ୍ପର୍ମ ଅଟେ। ଠିକ୍ ଅଛି। ତାପରେ ଦେଖିବା, ଜୀବମାନଙ୍କଠାରେ ଦେଖାଯାଉଥିବା ଅବିଭାଜନକ୍ଷମ କୋଷ। ଜୀବମାନଙ୍କଠାରେ ଦେଖାଯାଉଥିବା ଅବିଭାଜନକ୍ଷମ କୋଷ କିଏ? ଆର ସଠିକ୍ ଆନ୍ସର୍ ହେବ ନ୍ୟୁରନ୍। ଠିକ୍ ଅଛି, ସଠିକ୍ ଆନ୍ସର୍ କ'ଣ ହେବ? ନ୍ୟୁରନ୍। ସେହିପରି ଜୀବମାନଙ୍କଠାରେ ଦେଖାଯାଉଥିବା ସବୁଠାରୁ ଲମ୍ବା କୋଷ, ଲମ୍ବା କୋଷ କିଏ ହେବ ବା ଦୀର୍ଘତମ କୋଷ କିଏ ହେବ? ନ୍ୟୁରନ୍ ହିଁ ହେବ। ଠିକ୍ ଅଛି, ତାପରେ ଦେଖିବା ଜୀବମାନଙ୍କଠାରେ ସବୁଠାରୁ କ୍ଷିପ୍ରତମ କୋଷ ବିଭାଜନ ହେଉଥାଏ କିଏ ନା ଯକୃତ। ଦେଖ, ଯକୃତ ଏମିତିକା ଜିନିଷ, ଏମିତିଆ ଗୋଟେ ଅଙ୍ଗ ଯାହାର କୋଷ ବିଭାଜନ କ୍ଷିପ୍ରତର ହୋଇଥାଏ ଆଉ ଇଏ ଯଥାଶୀଘ୍ର ବଢ଼ିଥାଏ ମଧ୍ୟ। କୌଣସି କାରଣରୁ କ୍ଷତି ହୋଇଗଲେ ମଧ୍ୟ ଇଏ ପୁଣି ଥରେ ଇଏ ବଢ଼ିଥାଏ। ଠିକ୍ ଅଛି, କିନ୍ତୁ ଆକୁ କ୍ଷତି ହେବାର ଚାନ୍ସେସ୍ କେତେବେଳେ ଥାଏ? ଯଦି ଲୋକ କୌଣସି ଅଧିକ ଅତ୍ୟଧିକ ମଦ ପାନ କରିବେ ବା କୌଣସି ଔଷଧ, ନିଶାସକ୍ତ ଔଷଧ ଖାଇବେ, ତେବେ ଯକୃତ ଅଧିକ କ୍ଷତିଗ୍ରସ୍ତ ହେବ। ଠିକ୍ ଅଛି, ତାପରେ ଦେଖିବା, ଦେଖ ଆମ ଶରୀର ଗଠନ କିପରି ହୋଇଛି। ଦେଖ, ପ୍ରଥମେ ଦେଖିବା ଏ କୋଷ, ଟିସୁ, ଅଙ୍ଗ, ଅଙ୍ଗସଂସ୍ଥାନ, ଶରୀର କ'ଣ। ଦେଖ, ଆମ ଶରୀରର ତାର ଗୋଟେ ଏକକ ଅଛି, ସେ ଏକକ କୁହାଯାଏ କ'ଣ? କୋଷ। ଜୀବ ଶରୀରର ଗାଠନିକ ଏକକ ହେଉଛି କୋଷ। ଏମିତି ଏକାଧିକ ସମଜାତୀୟ କୋଷକୁ ନେଇ ଟିସୁ ଗଢ଼ା, ଏକାଧିକ ସମଜାତୀୟ ଟିସୁକୁ ନେଇ ଅଙ୍ଗ ଗଢ଼ା ଏବଂ ଅଙ୍ଗକୁ ନେଇ ଅଙ୍ଗ, ଅନେକ ଗୁଡ଼ିଏ ଅଙ୍ଗକୁ ନେଇକି ଅଙ୍ଗ ସଂସ୍ଥାନ, ଏମିତି ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନକୁ ନେଇକି ଶରୀର ଗଢ଼ା। ଠିକ୍ ଅଛି, ତେବେ ଏହାର ଏକ ସରଳ ଭାବରେ ବୁଝିବା ପାଇଁ ଆମେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଇଟା ଦେଖିଛ? ଇଟା ଏମିତି ଅନେକ ଇଟାକୁ ନେଇ କାନ୍ଥ ଗଠିତ, ଏମିତି ଅନେକ କାନ୍ଥକୁ ନେଇକରି ଗୋଟେ କୋଠରୀ ଗଠିତ, ଏମିତି ଅନେକ କୋଠରୀକୁ ନେଇକି ଗୋଟେ ଘର ଗଠିତ, ଏମିତି ଅନେକ ଘରକୁ ନେଇକି ଗୋଟେ କୋଠା ବା ବିଲ୍ଡିଂ ଗଠିତ। ଠିକ୍ ଅଛି, ଏମିତି ଗୋଟେ ଏକ୍ଜାମ୍ପଲ୍ ତୁମେ ହେତୁ ରଖିପାରିବ। ଠିକ୍ ଅଛି, ଦେଖ ଏଠି କ୍ୱେଶ୍ଚିନ୍ଟା ଆମେ ପ୍ରଥମରେ ଆଲୋଚନା କରୁଛନ୍ତି ମାନବଠାରେ ଦେଖାଯାଉଥିବା ଦୀର୍ଘତମ କୋଷ କିଏ? ସ୍ନାୟୁ ବା ନ୍ୟୁରନ୍ କୁହାଯାଇଛି। ଇଂଲିଶରେ କୁହାଯାଏ ନ୍ୟୁରନ୍, ଓଡ଼ିଆରେ କୁହାଯାଏ ସ୍ନାୟୁ। ତାପରେ ଦେଖିବା କୋଷର ଅଂଶ ବା ପାର୍ଟ ଅଫ୍ the cell. ଦେଖ, ପ୍ରଥମେ ଦେଖିବା କୋଷର ପ୍ରଥମ ପାର୍ଟ କିଏ ନା କୋଷ ଝିଲ୍ଲି। କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍। ଦେଖ, ଏହି କୋଷ ଝିଲ୍ଲିଟି ଉଭୟ ଉଦ୍ଭିଦ ଓ ପ୍ରାଣୀ ଉଭୟଙ୍କ କୋଷରେ ଦେଖାଯାଏ ଏଇ କୋଷ ଝିଲ୍ଲି। ଠିକ୍ ଅଛି, ଏହି କୋଷ ଝିଲ୍ଲିର କାମ କ'ଣ ନା କୋଷର ସମସ୍ତ ଅଂଶକୁ ଆବୃତ କରି ରଖିଥାଏ। କୋଷର ସମସ୍ତ ଅଂଶକୁ ଆବୃତ କରି ରଖିଥାଏ। ଠିକ୍ ଅଛି, ତାପରେ ଏହି କୋଷ ଝିଲ୍ଲିଟି ତିଆରି କେମିତି ହୋଇଛି ନା ଲିପିଡ଼ର ଦୁଇଟି ସ୍ତର, ଡବଲ ଲେୟାର ଏବଂ ପ୍ରୋଟିନ୍ର ଗୋଟିଏ ସ୍ତର ଦ୍ୱାରା ଏହି କୋଷ ଝିଲ୍ଲିଟି ତିଆରି ହେଇଛି। ବାଇ ଲିପିଡ଼ ଲେୟାର ଆଉ ସିଙ୍ଗଲ ପ୍ରୋଟିନ୍ ଲେୟାର ଦ୍ୱାରା ଏହି କୋଷ ଝିଲ୍ଲିଟି ତିଆରି ହୋଇଛି। ଠିକ୍ ଅଛି, ତ ତୁମମାନଙ୍କୁ ବୁଝା ପଡ଼ିଯାଉଥିବ, ଦୁଇଟି ସ୍ନେହସାରର ସ୍ତର ଓ ଗୋଟିଏ ପ୍ରୋଟିନ୍ର ସ୍ତର ଦେଇ ଏହି କୋଷ ଝିଲ୍ଲିଟି ଗଢ଼ା। ତ ଚାଲ ନେକ୍ସଟ ବୁଝିବା। ଚାଲ ଏବେ ବୁଝିବା କୋଷ ଭିତ୍ତି। କୋଷ ଭିତ୍ତି ମାନେ କ'ଣ? ଦେଖ, ଏହି କୋଷ ଭିତ୍ତି କୁ ଇଂଲିଶରେ କ'ଣ କୁହାଯାଏ ନା ସେଲ୍ ୱାଲ୍ ବୋଲି କୁହାଯାଏ। ଠିକ୍ ଅଛି, କୋଷଭିତ୍ତିକୁ ସେଲ୍ ୱାଲ୍ ବୋଲି କୁହାଯାଏ। ଆଉ ଇଏ କେଉଁଠି ଦେଖାଯାଏ ନା ଉଦ୍ଭିଦ ବା ବୃକ୍ଷ ବା ପ୍ଲାଣ୍ଟ ଏମାନଙ୍କ ଠାରେ ଦେଖାଯିବା ସହ ବ୍ୟାକ୍ଟେରିଆ ଠାରେ ମଧ୍ୟ ଏହି କୋଷଭିତ୍ତି ଦେଖାଯାଏ। ଉଦ୍ଭିଦ ଦେଖାଯାଏ ଏବଂ ବ୍ୟାକ୍ଟେରିଆ ଠାରେ କୋଷଭିତ୍ତି ଦେଖାଯାଏ। ତେଣୁ ପୂର୍ବେ ବ୍ୟାକ୍ଟେରିଆକୁ ଉଦ୍ଭିଦ ଜଗତରେ ସ୍ଥାନ ଦିଆଯାଇଥିଲା। କେଉଁ କାରଣ ଯୋଗୁଁ? ଏହି କୋଷଭିତ୍ତି ଥିବା ଯୋଗୁଁ ବ୍ୟାକ୍ଟେରିଆ ଗୁଡ଼ିକୁ ଉଦ୍ଭିଦ ଜଗତରେ ବା ପ୍ଲାଣ୍ଟ କିଙ୍ଗଡମ୍ରେ ସ୍ଥାନ ଦିଆଯାଇଥିଲା। ଏହି କୋଷଭିତ୍ତି କିପରି ଗଢ଼ା ଦେଖ, ଏହା ସେଲୁଲୋଜ ଜାତୀୟ ଶର୍କରା ଦ୍ୱାରା ଗଢ଼ା। ଏହି କୋଷଭିତ୍ତିଟା କାହା ଦ୍ୱାରା ଗଢ଼ା ନା ସେଲୁଲୋଜ ଜାତୀୟ ଶର୍କରା, କାର୍ବୋହାଇଡ୍ରେଟ୍ ଦ୍ୱାରା ଗଢ଼ା ଇଏ। ଠିକ୍ ଅଛି, ତାପରେ ଦେଖ, ଏହି କୋଷଭିତ୍ତି ଆଉ କ'ଣ କରେ ନା ଏହା କୋଷକୁ ସୁରକ୍ଷା ଓ ଆକୃତି ପ୍ରଦାନ କରେ। ଏହି କୋଷଭିତ୍ତି କୋଷକୁ ସୁରକ୍ଷା ଦିଏ ଏବଂ ଆକୃତି ମଧ୍ୟ ପ୍ରଦାନ କରେ। ଠିକ୍ ଅଛି, ତାପରେ ଦେଖିବା 3 ନମ୍ବର ଅଙ୍ଗିକା ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ଦେଖ, ଏହି ମାଇଟୋକଣ୍ଡ୍ରିଆର ଆବିଷ୍କାରକ ହେଉଛନ୍ତି ଆଲ୍ଟମ୍ୟାନ୍। ଏହି ମାଇଟୋକଣ୍ଡ୍ରିଆର ଆବିଷ୍କାର କିଏ? ଆଲ୍ଟମ୍ୟାନ୍। ଆଉ ଏ ମାଇଟୋକଣ୍ଡ୍ରିଆ କ'ଣ କାମ ସାହାଯ୍ୟ କରେ ଦେଖ ନା ମାଇଟୋକଣ୍ଡ୍ରିଆ ଶ୍ୱସନରେ ସାହାଯ୍ୟ କରେ, ଶ୍ୱସନରେ ସାହାଯ୍ୟ କରେ, ତା ସହିତ କ୍ରେବ୍ସ ଚକ୍ରରେ ମଧ୍ୟ ସାହାଯ୍ୟ କରେ। ହଁ, ଆଉ ଇଏ ଏ ମାଇଟୋକଣ୍ଡ୍ରିଆ ଏ କ୍ରେବ୍ସ ଚକ୍ରରେ କେତୋଟି ATP ତିଆରି କରେ ନା 38ଟି ATP ତିଆରି କରେ। ଆଉ କାହାକୁ ଭାଙ୍ଗିକି? ଗ୍ଲୁକୋଜକୁ ଭାଙ୍ଗିକି। ଠିକ୍ ଅଛି, ଗୋଟିଏ ଗ୍ଲୁକୋଜ ଅଣୁକୁ ଭାଙ୍ଗିଲେ ସିଏ 38ଟି ATP ତିଆରି କରିବ। ଠିକ୍ ଅଛି, ତାପରେ ଗ୍ଲୁକୋଜ ସଂକେତ ଦେଖ, C6H12O6 plus 6O2 gives rise to 6CO2, 6H2O ଆଉ ଶକ୍ତି। ଏ ଶକ୍ତି କେତେ? 38 ATP ଗଠନ କରେ। ଠିକ୍ ଅଛି, ତ ଗୋଟିଏ ଗ୍ଲୁକୋଜରୁ ଏତିକି ଏନର୍ଜି ବା ଶକ୍ତି ଉତ୍ପନ୍ନ କରୁଛି କିଏ? 38 ATP ସୃଷ୍ଟି କରୁଛି। ସେପରି ଦେଖ, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିଟି, ମାଇଟୋକଣ୍ଡ୍ରିଆର ଦୁଇଟା ଝିଲ୍ଲି, ଗୋଟେ ବାହ୍ୟ ଝିଲ୍ଲି ଆଉ ଗୋଟେ ଅନ୍ତଃଝିଲ୍ଲି। ତ ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିଟି ଆଙ୍ଗୁଠି ଭଳି ଭାଙ୍ଗି ହୋଇଥାଏ ଆଉ ତାହାକୁ କ'ଣ କୁହାଯାଏ? କ୍ରିଷ୍ଟାଇ ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ବାହାର ସ୍ତରଟି କ'ଣ? ଚିକ୍କଣ, କିନ୍ତୁ ଅନ୍ତଃସ୍ତରଟି ଆଙ୍ଗୁଠି ଭଳି ଭାଙ୍ଗି ହୋଇ ରହିଥାଏ। ଏହାକୁ କୁହାଯାଏ କ'ଣ? କ୍ରିଷ୍ଟାଇ। ତାପରେ ଏ ମାଇଟୋକଣ୍ଡ୍ରିଆକୁ ଆଉ କ'ଣ କୁହାଯାଏ ନା କୋଷର ଶକ୍ତି କେନ୍ଦ୍ର ବୋଲି ମଧ୍ୟ କୁହାଯାଏ ମାଇଟୋକଣ୍ଡ୍ରିଆକୁ। ଠିକ୍ ଅଛି, ଦେଖିବା ନେକ୍ସଟ। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଏହାର ନେକ୍ସଟ ପାର୍ଟ ଦେଖିବା ପାଇଁ ଆମର ବେଲ୍ ଆଇକନ୍ରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଠାରୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।